ଦିନେ ରାଜା ତାଙ୍କ ମନ୍ତ୍ରୀଙ୍କ ସହିତ ତାଙ୍କ ରାଜ୍ୟର ଅବସ୍ଥା ଦେଖିବାକୁ ବାହାରକୁ ଯାଆନ୍ତି। ସେ ଦେଖନ୍ତି ଯେ ଜଣେ କୃଷକ ଜମି ଉପରେ ଗାଢ଼ ନିଦ୍ରାରେ ଶୋଇଥିଲା। ସେ ଚାଷୀଙ୍କୁ ଦେଖି ରାଜା ତାଙ୍କ ମନ୍ତ୍ରୀଙ୍କୁ କୁହନ୍ତି ଯେ ଦେଖ, ଏହି ଗରିବ ଲୋକଟି ଏତେ ଅସ୍ୱାଭାବିକ ପରିସ୍ଥିତିରେ ମଧ୍ୟ ଶାନ୍ତିରେ ଶୋଇଛି ଏବଂ ଆମକୁ ଦେଖ, ଏତେ ଭଲ ସୁବିଧା ଥାଇ ମଧ୍ୟ ସାମାନ୍ୟ ସମସ୍ୟା ହେଲେ ସଠିକ୍ ଭାବରେ ଶୋଇପାରନ୍ତି ନାହିଁ। ମନ୍ତ୍ରୀ କୁହନ୍ତି, ମହାରାଜ, ଏହି ଚାଷୀ ବର୍ତ୍ତମାନ ପରିସ୍ଥିତିକୁ ଆପଣାଇ ସାରିଛନ୍ତି, ତେଣୁ ସେ ଶାନ୍ତିରେ ଶୋଇଛନ୍ତି। ବର୍ତ୍ତମାନ ସେ ତାଙ୍କର ଏହି ଜୀବନକୁ ଗ୍ରହଣ କରିସାରିଛନ୍ତି। ମଣିଷର ଶରୀର ଅତ୍ୟନ୍ତ କଠିନ। ସେ ପାଇଥିବା ବ୍ୟବସ୍ଥାକୁ ନିଜ ସହିତ ଖାପ ଖୁଆଇଥାଏ। ରାଜା ତାଙ୍କ ମନ୍ତ୍ରୀଙ୍କୁ କହିଲେ ଯେ ମୁଁ ଏହି କଥାକୁ ସତ୍ୟ ମାନୁନାହିଁ, ଆମକୁ ଏହାର ପରୀକ୍ଷା କରିବାକୁ ପଡ଼ିବ। ସେହି କୃଷକକୁ ପରୀକ୍ଷା କରିବା ପାଇଁ ସେ ତାଙ୍କ ସାଙ୍ଗରେ ରାଜମହଲକୁ ନେଇଯାଆନ୍ତି। ରାଜମହଲରେ ତାଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ବ୍ୟବସ୍ଥା କରାଯାଇଥାଏ। ସେହି ଚାଷୀଙ୍କୁ ଶୋଇବା ପାଇଁ ବହୁତ ସୁନ୍ଦର ନରମ ଶଯ୍ୟା ଦିଆଯାଏ। କୃଷକ ମଧ୍ୟ ବହୁତ ଆନନ୍ଦରେ ରାଜକୀୟ ମହିମା ଉପଭୋଗ କରିବାକୁ ଲାଗିଲେ। ସେହିଭଳି ଚାଷୀକୁ ରାଜଭବନ ଆସିବାର 3 ମାସ ବିତିଯାଏ। ବର୍ତ୍ତମାନ କୃଷକ ମଧ୍ୟ ଏହି ସମସ୍ତ ଆରାମର ଉପଭୋଗ କରୁଥିଲେ। ଏହି ସମୟରେ ମନ୍ତ୍ରୀ ଗୁପ୍ତରେ କିଛି ପତ୍ର ଓ ନଡ଼ା ଚାଷୀଙ୍କ ଶଯ୍ୟାରେ ରଖିଥିଲେ। ଚାଷୀ ବର୍ତ୍ତମାନ ଏହି ସମସ୍ତ ଆରାମର ଅଭ୍ୟସ୍ତ ହୋଇଯାଇଥିଲେ। ସେଥିପାଇଁ ସେ ବିଛଣାରେ ଏପରି ପତ୍ର ଓ ନଡ଼ା ରଖିବା କାରଣରୁ ରାତି ସାରା ଭଲରେ ଶୋଇପାରିଲେ ନାହିଁ। ଏପରିକି ତାଙ୍କ ନିଦ ମଧ୍ୟ ସଠିକ୍ ଭାବରେ ହୋଇପାରିଲା ନାହିଁ। ପରଦିନ ସକାଳେ ରାଜା ଓ ମନ୍ତ୍ରୀମାନେ ତାଙ୍କୁ ଭେଟିବାକୁ ଗଲେ। କୃଷକ ରାଜାଙ୍କ ନିକଟରେ ଅଭିଯୋଗ କଲେ ଯେ ତାଙ୍କ ଶଯ୍ୟାରେ କିଛି ଖରାପ ଜିନିଷ ଅଛି ଏବଂ ଏହିସବୁ କାରଣରୁ ସେ ରାତି ସାରା ଠିକ୍ସେ ଶୋଇପାରୁନାହାନ୍ତି। ଚାଷୀଙ୍କ କଥା ଶୁଣିବା ପରେ ମନ୍ତ୍ରୀ ସଙ୍ଗେ ସଙ୍ଗେ ରାଜାଙ୍କୁ କହିଲେ ଯେ ମହାରାଜ, ଏହି ସେଇ କୃଷକ ଯିଏ ପଥର ମାଟିରେ ମଧ୍ୟ ଆରାମରେ ଶୋଇଥିଲେ, କିନ୍ତୁ ବର୍ତ୍ତମାନ 3 ମାସ ମଧ୍ୟରେ ସେ ରାଜମହଲର ବିଳାସପୂର୍ଣ୍ଣ ଜୀବନରେ ଅଭ୍ୟସ୍ତ ହୋଇଗଲେ। ବର୍ତ୍ତମାନ ଏପରିକି ପତ୍ର ଏବଂ ନଡ଼ା ମଧ୍ୟ ତାଙ୍କୁ କଷ୍ଟ ଦେଉଛି। ମହାରାଜ, ଦେଖନ୍ତୁ, ମୁଁ ଯାହା କହିଥିଲି ତାହା ସତ୍ୟ ହୋଇଗଲା। ମଣିଷ ପରିସ୍ଥିତି ଅନୁଯାୟୀ ରକ୍ଷଣାବେକ୍ଷଣ କରେ ଏବଂ ସେ ପରିସ୍ଥିତି ଅନୁସାରେ ଦାସ ହୋଇଯାଏ। ରାଜା ତାଙ୍କ ମନ୍ତ୍ରୀଙ୍କୁ କହିଲେ, ହଁ, ତୁମେ ସେଦିନ ମୋତେ ଠିକ୍ କହିଥିଲ। ମଣିଷ ପ୍ରକୃତରେ ପରିସ୍ଥିତିର ଦାସ ଅଟେ। ଆମ ଶରୀରକୁ ଅଧିକ ଆରାମ ଉପରେ ନିର୍ଭରଶୀଳ କରିବା ଉଚିତ ନୁହେଁ। ଯଦି ଆମେ ଆବଶ୍ୟକତା ଠାରୁ ଅଧିକ ଆରାମ ଏବଂ ସୁବିଧା ପାଇଥାଉ, ତେବେ ଯଦି ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତେବେ ଆମେ ସେହି ଆରାମ ଏବଂ ସୁବିଧା ବିନା କଦାପି ବଞ୍ଚିପାରିବା ନାହିଁ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।